ଆପଣମାନଙ୍କୁ ସ୍ୱାଦିଷ୍ଟ ରୋଷେଇଶାଳାକୁ ସ୍ୱାଗତ। ଆଜି ଆମେ ତାଳ ବରା ପ୍ରସ୍ତୁତ କରିବା। ଏମିତି ଏକ କଣା ଜାଲିଆ ସାହାଯ୍ୟରେ ଘଷି ଘଷି ରସକୁ ବାହାର କରାହେଉଛି। ଦେଖନ୍ତୁ, ଦେଖନ୍ତୁ, ସବୁ ରସ ଆମର ବାହାରି ଯାଇଛି। ତାଳରୁ ଯେଉଁ ମଣ୍ଡ ବାହାରିଛି, ତାକୁ ମୁଁ ଚୁଲି ଉପରେ ଗୋଟେ ଡେକ୍ଚିରେ ସିଝେଇ ନେଇଛି। ତାକୁ ଭଲସେ ସିଝିବା ପାଇଁ ଆମେ ଛାଡ଼ିଦେବା। ଏମିତି ମଝିରେ ମଝିରେ ଚଲାଉଥିବା, ନହେଲେ ସେ ତଳୁ ଲାଗିଯିବ। ତାଳ ମଣ୍ଡି ଭଲସେ ସିଝିଗଲାଣି, ଦେଖନ୍ତୁ। କିଛି ଅରୁଆ ଚାଉଳକୁ ମୁଁ ପାଣିରେ ବତୁରେଇ ନେଇଛି। 10-15 ମିନିଟ୍ରେ ବତୁରିବା ପାଇଁ ଛାଡ଼ିଦେବା ଚାଉଳର ଚୁନା ପାଇଁ। ଚାଉଳକୁ 15 ମିନିଟ୍ ହେଇଯାଇଛି। ଏମିତି ଏକ ଛଣାକୁ ଆମେ ଚାଉଳକୁ ଛାଣି ନେବା। ଚାଉଳ ଦେହରୁ ପାଣି ଛାଡ଼ି ଯାଇଛି, ଟିକେ ଦରଶୁଖା ହେଇଯାଇଛି। ଏଇନା ମୁଁ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଏଇନା ଗ୍ରାଇଣ୍ଡିଙ୍ଗ କରିନେବା ଚୁନା। ଚୁନା ଆମର ଗ୍ରାଇଣ୍ଡ ହେଇଯାଇଛି। ଏଇନା ଆମେ ତାକୁ ଚାଲୁଣିରେ ଚଲେଇ ନେବା। ଏମିତି ଆମେ ଚଲେଇ ନେବା। ଦେଖନ୍ତୁ, କେତେ ଭଲସେ ଚୁନା ଗଳି ଯାଉଛି। ସବୁଯାକ ଚୁନା ପେଶିକି ରେଡ଼ି ହେଇଯାଇଛି। ତାଳ ମଣ୍ଡ ଦେଖନ୍ତୁ, କେତେ ଭଲସେ ସିଝି ଯାଇଛି, ଲାଲ ହେଇଯାଇଛି। ତାଳ ମଣ୍ଡ ଥଣ୍ଡା ହେଇଯାଇଛି। ଏଇନା ଆମେ ଚୁନା ଗୋଳେଇବା। ଏଇନା ଆମେ ଚୁନାକୁ ଦେଇଦେବା। ଅଳ୍ପ ଅଳ୍ପ କରିକି ଚୁନାକୁ ଦେବା। ଏମିତି ଆମେ ଗୋଳେଇ ନେବା। ପୁଣି ଆଉ କିଛି ଚୁନାକୁ ଦେଇଦେବା। ଏମିତି ଭଲସେ ଗୋଳେଇ ନେବା। ଦେଖନ୍ତୁ, ତାଳ ମଣ୍ଡ ସହିତ ଚୁନା ଭଲସେ ମିଶି ଯାଇଛି। ଆମେ ଏତିକି ବହଳିଆ ରଖିବା। ଏଇନା ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣକୁ ମଧ୍ୟ ଗୋଳେଇ ନେବା। ଗ୍ୟାସ୍ ଉପରେ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ଏଇନା ଆମେ ତାଳ ବରାକୁ ଛାଣିବା। ତେଲ ଗରମ ହେଇଗଲାଣି। ଏଇନା ଆମେ ବରାକୁ ପକାଇ ନେବା। ଦେଖନ୍ତୁ, ସବୁଯାକ ବରାକୁ ମୁଁ ପକାଇ ନେଇଛି। ଏଇନା ଆମେ ତାକୁ ସିଝିବା ପାଇଁ ଛାଡ଼ିବା। ଏଇନା ବରାକୁ ନେଉଟେଇ ନେବା। ଦେଖନ୍ତୁ, କେତେ ଫୁଲା ଫୁଲା ଗୋଲ ଗୋଲ ହେଇଛି। ଦେଖନ୍ତୁ, ଦେଖନ୍ତୁ, ତାଳ ବରା ସିଝିକି ରେଡ଼ି ହେଇଗଲା। ଏଇନା ଆମେ ତେଲରୁ ଛାଣି ନେବା। ଦେଖନ୍ତୁ, କେତେ ପରଫେକ୍ଟ ଭାବରେ ହେଇଛି, ଲାଲ ହେଇଛି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଭାରି ବରା ପକାଇ ନେବା। ୟାକୁ ପାଣି ହାତ ହେବେନି, ସେମିତି ଖାଲି ହାତରେ ଛାଣିବେ। ପାଣି ହାତ ହେଲେ ପାଣିଆ ହେଇଯିବ। ସବୁଯାକ ବରାକୁ ମୁଁ ପକାଇ ନେଇଛି। ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ଲେଉଟେଇ ନେବା ଏମିତି। ଏଇ ଭାରିଟା ମଧ୍ୟ ହେଇଗଲାଣି। ୟାକୁ ଆମେ ତେଲରୁ କାଢ଼ି ନେବା।
ୟାକୁ ମଧ୍ୟ ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇଛି। ତାଳ ମଣ୍ଡରେ ତିଆରି ତାଳ ବରା ଭାରି ଟେଷ୍ଟି। ଏଇ ଦେଖନ୍ତୁ, ଫାଇନାଲି ବନିକି ରେଡ଼ି ହେଇଗଲା ତାଳ ବରା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you for watching.